କଟକ-ପାରାଦୀପ ରାସ୍ତାର ସରଣୀ ଛକ ନିକଟରେ ହିଟ୍ ଆଣ୍ଡ ରନ୍। ପୋଲିସ କନେଷ୍ଟବଲଙ୍କୁ ଧକ୍କା ଦେଇ ପଳାଇଲା ବସ୍। ଘଟଣାସ୍ଥଳରେ ମହିଳା କନେଷ୍ଟବଲଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ତିର୍ତ୍ତୋଲ ଥାନାରେ କାର୍ଯ୍ୟରତ ମହିଳା କନେଷ୍ଟବଲ ସୁରୁଜା ମୁଣ୍ଡା। ସେ କଟକରୁ ପାରାଦୀପ ଯାଉଥିବା ବେଳେ ଆନନ୍ଦ ନାମକ ଏକ ଘରୋଇ ବସ୍ ତାଙ୍କ ସ୍କୁଟିକୁ ପଛପଟୁ ଧକ୍କା ଦେଇଥିଲା। ଅଗ୍ନିଶମ ବାହିନୀ ଉଦ୍ଧାର କରି ସୁରୁଜାଙ୍କୁ ମଣିଜଙ୍ଗା ମେଡିକାଲ ନେଇଥିଲେ। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ତିର୍ତ୍ତୋଲ ପୋଲିସ ପହଞ୍ଚି ତଦନ୍ତ କରୁଛି ଘଟଣାର। ଧକ୍କା ଦେଇ ପଳାଇଥିବା ବସ୍କୁ ପିଛା କରି ଜୟପୁର ନିକଟରୁ ଜବତ କରିଛି ପୋଲିସ। ଅଧିକ ସୂଚନା ପାଇଁ ଆମ ସହଯୋଗୀ ମାନସ କାନୁନଗୋ ଉପସ୍ଥିତ ରହୁଛନ୍ତି ଫୋନ ଲାଇନରେ। ମାନସ, ଜାଣିବାକୁ ଚାହିଁବି, ହିଟ୍ ଆଣ୍ଡ ରନ୍ ଏ ମାମଲା କେତେ ସମୟର ଘଟଣା ଆଉ ବର୍ତ୍ତମାନ ସ୍ଥିତି କେମିତି ରହିଛି ସେ ସ୍ଥାନରେ, ମାନସ?
ଯୋଉ ଅପରାହ୍ନ ହାରାହାରି 1, 1:30 ମଧ୍ୟରେ ଯେତେବେଳେ ମହିଳା କନେଷ୍ଟବଳ ତିର୍ତ୍ତୋଲ ଥାନାରେ କାର୍ଯ୍ୟରତ ଯିଏ ରହିଛନ୍ତି ସୁରଜା ମୁଣ୍ଡା, ସେ ଡ୍ୟୁଟି ସାରି ବାହାରେ ଡ୍ୟୁଟି କରୁଥିଲେ ଏବଂ ଡ୍ୟୁଟି ସାରି ମଣ୍ଡପରୁ ଫେରୁଥିଲେ ଥାନାକୁ। ଏହି ସମୟରେ ପାରାଦୀପରୁ କଟକ ଅଭିମୁଖେ ଯାଉଥିବା ଆନନ୍ଦ ନାମକ ଏକ ବସ୍ ତାଙ୍କୁ ପଛପଟୁ ଧକ୍କା ଦେଇଥିଲା ଏବଂ ସେ ସୁରଜା ମୁଣ୍ଡା ସ୍କୁଟିରୁ କିଛି ବାଟ ଛିଟିକି ପଡିଥିଲେ। ଫଳରେ ତାଙ୍କର ସେ ମୁଣ୍ଡରେ ଆଘାତ ହେଇଥିଲା ଏବଂ ସେଠି ସେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ ଏବଂ ସଙ୍ଗେ ସଙ୍ଗେ ତିର୍ତ୍ତୋଲ ଅଗ୍ନିଶମ ବାହିନୀ ପକ୍ଷରୁ ତାଙ୍କୁ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ଅପରପକ୍ଷରେ ଯୋଉ ବସଟି ରହିଛି ଆନନ୍ଦ ବସ୍, ଦୁର୍ଘଟଣା ଘଟାଇ ବସଟି ଫେରାର ହେଇଯାଉଥିଲା। ପୋଲିସ ଘଟଣା ବାବଦରେ ଖବର ପାଇ ବସଟି ପିଛା କରିଥିଲା ଏବଂ ତାକୁ ଜୟପୁର ନିକଟରୁ ଯାଇକରି ଅଟକେଇକରି ଜବତ କରି ଥାନାରେ ଅଟକ ରଖିଥିଲେ। ଦୁର୍ଗା।
ତେବେ ଡ୍ରାଇଭରର କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି, ମାନସ?
ନା, ସେଭଳି କିଛି ପ୍ରତିକ୍ରିୟା ହସ୍ତଗତ ହେଇନି। ଅସାବଧାନତା ଦୃଷ୍ଟିରୁ ହେଇଛି ବୋଲି ଯାହା ସେ କହିବା କଥା ପୋଲିସ କର୍ତ୍ତୃପକ୍ଷକୁ, କିନ୍ତୁ ପ୍ରକୃତରେ ବସଟି ଦ୍ରୁତ, ଯାହା ସ୍ଥାନୀୟ ଲୋକଙ୍କ କହିବା କଥା, ବସଟି ଦ୍ରୁତ ଗତିରେ ଆସିଥିଲା। ମହିଳା କନେଷ୍ଟବଳ ମଧ୍ୟ ରୋଡ ସାଇଡରେ ଥିଲେ, କିନ୍ତୁ ଅସାବଧାନତା ବଶତଃ ପଛପଟୁ ଧକ୍କା ଦେଇଥିଲା। ଫଳରେ କନେଷ୍ଟବଳ ଘଟଣାସ୍ଥଳରେ
ମାନସ, ବସରେ ଥିବା ଯାତ୍ରୀମାନେ କଣ ପ୍ରତିକ୍ରିୟା ରଖିଛନ୍ତି? ସେମାନେ କଣ ସୂଚନା ଦେଇଛନ୍ତି ଏ ଦୁର୍ଘଟଣା ସମ୍ପର୍କରେ?
ଯେହେତୁ ବସଟି ଫେରାର ହେଇ ଯାଉଥିଲା, ବହୁତ ବାଟ ପଳେଇଥିଲା, ମାନେ ଘଟଣାସ୍ଥଳରୁ, ଯାତ୍ରୀମାନଙ୍କର ପ୍ରତିକ୍ରିୟା ଯାହା ଆମେ ସାଧାରଣ ଲୋକଙ୍କ ଠାରୁ ଆମେ ସୂଚନା ଶୁଣୁଥିଲୁ କି ବସଟି ଦ୍ରୁତ ଗତିରେ ଯାଉଥିବାରୁ ଆଉ ଗୋଟେ ଗାଡିକି ସାଇଡ ମାରିବା ଯୋଗୁଁ ବସଟି ବାଁ ପଟକୁ ପୁରେଇଥିଲା, ଫଳରେ ତାଙ୍କ ପଛପଟେ ମାଡ଼ ହେଇଥିଲା। ଦୁର୍ଗା।
ପୋଲିସର ପ୍ରତିକ୍ରିୟା କଣ ମିଳୁଛି ବର୍ତ୍ତମାନ ସମୟରେ? ତଦନ୍ତ କେମିତି କଣ କରିବ ପୋଲିସ?
ତଦନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ ନେବା ପରେ ଏବଂ ବସଟିକୁ ମଧ୍ୟ ଯେତେବେଳେ ପିଛା କରିକି ଜୟପୁର ଜବତ କରିକି ଆଣିକିରି ଡ୍ରାଇଭରକୁ ମଧ୍ୟ ଅଟକ ରଖିଛି। କିଭଳି ଭାବରେ ଏଇ ଘଟଣା ହେଲା ଏବଂ କାହିଁକି ଘଟଣା ହେଲା, ଯେହେତୁ ପୋଲିସ ଜଣେ ମରିଛି, ସାଧାରଣତଃ ଉତ୍ତେଜନା କିଛି ସମୟ ପାଇଁ ପ୍ରକାଶ ପାଇଥିଲା। ତାହା ବର୍ତ୍ତମାନ ପୋଲିସ, ଯେହେତୁ ଜଣେ ପୋଲିସ କନେଷ୍ଟବଳ ମରିଛନ୍ତି, ଯଦି ସାଧାରଣ ଲୋକ କିଏ ଯଦି ମରିଥାନ୍ତେ ତାହେଲେ ଉତ୍ତେଜନା ଟିକେ ଅଧିକା ହେଇଥାନ୍ତା। ଯେହେତୁ ପୋଲିସ କନେଷ୍ଟବଳ ଜଣେ ମରିଛନ୍ତି, ତେଣୁକରି ପୋଲିସ ଘଟଣାକୁ ବର୍ତ୍ତମାନ ତାକୁ ପ୍ରଶମିତ କରିସାରିଲାଣି ଏବଂ ଘଟଣାର ତଦନ୍ତ କରୁଛି। ବସଟିକୁ ତିର୍ତ୍ତୋଲ ଥାନାରେ ଅଟକ ରଖି ବିଭିନ୍ନ ତଦନ୍ତ ଚଳାଇଛି। କିଭଳି ଭାବରେ ଆକ୍ସିଡେଣ୍ଟ ହେଲା ଏବଂ କାହିଁକି ହେଲା ଏ ବାବଦରେ ତଦନ୍ତ ଚଳାଇଛି ତିର୍ତ୍ତୋଲ ପୋଲିସ।
ମାନସ, ଗାଡି ଚଳାଚଳ ଏବେ ସ୍ୱାଭାବିକ ଅଛି?
ଏବେ ସ୍ୱାଭାବିକ ଗାଡି ଚଳାଚଳ ହେଇଗଲାଣି।
ଆଚ୍ଛା, ନିହାତି ଭାବରେ ଗୋଟେ ଦୁଃଖଦ ଘଟଣା ଆମେ କହିପାରିବା। ମାନସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ତେବେ ଯେଭଳି ଭାବରେ ଚିତ୍ର ଆପଣ ଦେଖୁଛନ୍ତି, ସେ ସ୍କୁଟିର ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ। ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏ ସ୍କୁଟିଟି, ପଛରୁ ଧକ୍କା ଦେଇଥିଲା ବସ୍। କଟକ-ପାରାଦୀପ ରାସ୍ତାର ସରଣୀ ଛକରେ ହିଟ୍ ଆଣ୍ଡ ରନ୍ ମାମଲା।